ଗୋରୁ ବେପାର ଏବେ ଚରମ ସୀମାରେ। ଯାଜପୁର ଜିଲ୍ଲାରେ ରାତି ହେଲେ ଗାଁ ଗାଁ ବୁଲି ଲୋକଙ୍କ ଗୁହାଳୁ ଗୋମାତା ଚୋରି କରି ନେଉଛନ୍ତି ଚୋର। ଏମିତି ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର ଗ୍ରାମର କୁଖ୍ୟାତ ବାପା ପୁଅ ଗୋ ମାଫିଆ ଶେଖ କାଲା ଓ ତାର ପୁଅ ଶେଖ ସାହିଲ। ରାତି ହେଲେ ଏନ୍ଏଚ୍ ଚଣ୍ଡିଖୋଲରୁ ପାଣିକୋଇଲି ପର୍ଯ୍ୟନ୍ତ ବାପା ପୁଅ ଚଳାଇଛନ୍ତି କାୟା ବିସ୍ତାର। ତେବେ ଏନେଇ ଆଜି ଧର୍ମଶାଳା ଥାନାରେ ଶେଖ କାଲା ଓ ତା ପୁଅ ସାହିଲ ନାଁରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଥାନାରେ ତୁରନ୍ତ ଏ ବାପ ପୁଅଙ୍କୁ ଗିରଫ କରିବା ପାଇଁ ଦେଲେ ଦାବିପତ୍ର। ଆଗାମୀ ଦିନରେ ଯଦି ଏ ଗୋରୁ ମାଫିଆଙ୍କୁ ଧର୍ମଶାଳା ଅଧିକାରୀ ଗିରଫ ନ କରନ୍ତି, ତେବେ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦୃଢ଼ ଚେତାବନୀ ଦେଇଛି। News today Odia.
ବୋଲି ବିବେକାନନ୍ଦ ଜେନା, ବିଶ୍ୱ ହିନ୍ଦୁ ପରିଷଦ ଧର୍ମଶାଳା ପ୍ରଖଣ୍ଡର ସଭାପତି ଦାୟିତ୍ୱରେ ଅଛି। ଆଜି ଆସିଥିଲୁ ଯେ ଆମର ଧର୍ମଶାଳା, କାୟମା, ଜାରକା, ଉତ୍ତର ପ୍ରତାପ ଏଇସବୁ ଲୋକାଲ ଅଞ୍ଚଳରୁ 10ରୁ 15 ଯୁବକକୁ ଶେଖ କାଲା ଆଉ ତାର ପୁଅ ଶେଖ ସାହିଲ, ଏମାନେ ହେଉଛି ଗୋ ମାଫିଆ। ଆଉ ଏମାନେ ସବୁ ପିଲାଙ୍କୁ ନିଯୁକ୍ତି କରିକି ଆଉ ରାତି ଅଧରେ ସବୁ ଗୋରୁମାନଙ୍କୁ ଚୋରି କରିକି ନେଇକି ତା କଂସାଇଖାନାରେ ପହଞ୍ଚନ୍ତି। ସେ କଂସାଇଖାନାରୁ ସେ ଗାଈ ଗୁଡ଼ିକ ସବୁ କଲିକତା ଅଭିମୁଖେ ଚାଲାଣ ହେଉଛି। ନିଜର ବି ସେ ଶେଖ କାଲା ଗୋଟେ ସେଇଠି ନେଉଳପୁରର କଣ୍ଟାବଣିଆରେ ଗୋଟେ ସ୍ଲଟର ହାଉସ୍ ବି କରିଛି, ଆଉ ସେଠି ମାଂସ ମାରିକି ବିଭିନ୍ନ ଜାଗାକୁ ମଧ୍ୟ ସପ୍ଲାଏ କରିଛି। ଏ ଅନୈତିକ କାର୍ଯ୍ୟରେ ସେ ବହୁତ ଦିନ ହେଲା ଲିପ୍ତ। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ତା ନାଁରେ ବାରମ୍ବାର ମଧ୍ୟ ଅଭିଯୋଗ ହେଇଛି। ଆଜି ମଧ୍ୟ ଅଭିଯୋଗ କରିଛୁ, ତୁରନ୍ତ କାଲାକୁ ଗିରଫ କରାଯାଉ, ଏଥିରେ ସମ୍ପୃକ୍ତ ଥିବା ଯେଉଁ ଯୁବକମାନଙ୍କୁ ଗିରଫ କରାଯାଇ ଉପଯୁକ୍ତ ଦଣ୍ଡ ଦିଆଯାଉ।
ଆପଣ ଆଶା କରୁଛନ୍ତି? ପୂର୍ବରୁ ତ ଅନେକ ଥର ସଂଗଠନ ତରଫରୁ ଦିଆଯାଇଥିଲା ଏବଂ ଜିଲ୍ଲାପାଳକୁ ଆପଣ ଭେଟୁଛନ୍ତି, ଏସପି ଭେଟୁଛନ୍ତି। ଆଜିର ଅଭିଯୋଗ ପରେ ଆପଣ ଭାବୁଛନ୍ତି
ନିଶ୍ଚୟ କରିବେ? ବିଗତ ଦିନମାନଙ୍କରେ ତା ଉପରେ ବି ଆକ୍ସନ ନିଆହେଇଛି, ଆଉ ଆଜି ଥାନା ଅଧିକାରୀଙ୍କ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚୟ ପାଳନ କରିବେ। ଆଉ ଯଦି ଥାନା ଅଧିକାରୀ ତା ଦେହରୁ କିଛି ଖିଲାପ କରନ୍ତି, ତାହେଲେ ଆମେ ଏସ୍ପିଙ୍କୁ ଦେଖା କରିବୁ। ଦେଖା କରିକି ଏ ଅଭିଯୋଗର ଶୀଘ୍ର ଅନୁସନ୍ଧାନ କରିକି ସେ କାଲା, ତାର ପୁଅ ଆଉ ଯେଉଁ 10-15 ଜଣ ଯୁବକ ସବୁ ଏଥିରେ ସମ୍ପୃକ୍ତ ଅଛନ୍ତି, ତୁରନ୍ତ ତାଙ୍କୁ ଗିରଫ କରାଯାଇ।
ମଦନ ମୋହନ ବିନ୍ଧାଣୀ, ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଗୋରକ୍ଷା ପ୍ରମୁଖ ଅଛୁ। ଧର୍ମଶାଳା ଥାନା ଅଧୀନରେ ଯେତେ ସବୁ ତାର ଜୁରିଡିକ୍ସନ ଭିତରେ ଗୁଡ଼ାଏ ଅର୍ଗାନାଇଜଡ କ୍ରାଇମ୍ ଚାଲିଛି, ଆଉ ତାପରେ ଆନିମଲ ସ୍ମଗଲିଂ ବି ରେଗୁଲାର ହେଉଛି। ତାପରେ ପୋଲିସ ସେମାନେ କୌଣସି ତାପରେ ମାନେ କାର୍ଯ୍ୟ ଅନୁଷ୍ଠାନ ନେଉନାହାନ୍ତି, ଯାହାଦ୍ୱାରା କି ମାନେ ଅଭିଯୁକ୍ତ ମାନେ ଯେଉଁମାନେ ସବୁ ମାନେ ଯେଉଁ କ'ଣ ଦୋଷୀ, ସେମାନେ ତାଙ୍କର ରେଗୁଲାର ପୁରା ନିର୍ଦ୍ୱନ୍ଦ୍ୱରେ ସେ ସବୁ ଜିନିଷ କରିଚାଲିଛନ୍ତି, ଯେଉଁଟାକି ଗୋଟେ ହିନ୍ଦୁ ସମାଜକୁ ଏଗୁଡ଼ାକ ହେଉଛି ତାଙ୍କୁ ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ ସେମାନେ କରିକି ସେମାନେ ଗାଈ ଗୋମାତାକୁ ସେମାନେ ନେଇଯାଉଛନ୍ତି। ତେଣୁ ସେଥିପାଇଁ ଆମେ ଆଜି ଥାନା ଅଧିକାରୀଙ୍କ ପାଖରେ ଏଫଆଇଆର ଦେବା ସହିତ ତାଙ୍କ ପାଖରେ ଦାବି ରଖିଛୁ ଯେ ସେ ତୁରନ୍ତ ତାଙ୍କୁ ସେମାନେ ଗିରଫ କରନ୍ତୁ।
କାହା ନାଁରେ ଆପଣ ଆଜି ଏଫଆଇଆର କଲେ ଏବଂ
ସେ ଶେଖ କାଲା ଆଉ ତାର ପୁଅ ଶେଖ ସାହିଲ। ଏ ଦି ଜଣ ରେଗୁଲାର ଆନିମଲ ସ୍ମଗଲିଂ କରୁଛନ୍ତି। ଲୋକାଲ ଏରିଆରୁ ସେମାନେ ସବୁ ଗାଈ ଚୋରି କରି ଆଣୁଛନ୍ତି, କାହାଠୁ କେମିତି ସବୁ ଯୁବକମାନଙ୍କୁ ଲଗେଇକି କିଣାକିଣି କରି କିଛି ଅଂଶରେ ମଧ୍ୟ ଆଣୁଛନ୍ତି। ତାକୁ ସେମାନେ ରେଗୁଲାର ସେମାନେ ତାକୁ କଂସେଇଖାନାକୁ ପଠାଉଛନ୍ତି। ଆଉ ତାର ବି କଂସେଇଖାନା ଦୁରନ୍ତ ମାନେ ସେମାନେ କଲିକତା ଏବଂ ବାଂଲାଦେଶକୁ ବି ପଠାଉଛନ୍ତି। ତାଙ୍କର ନେଟୱାର୍କ ବହୁତ ସାଡ଼େ ଅଲଗା ଅଲଗା ସବୁ ଅଛି। ସେ ତା ନିଜ ଘର ପାଖରୁ ସେ ପଠଉଛି। ତେବେ ତାର ଗୋଟେ ଏଠି ଗୋଟେ ଇଲିଗାଲ ସ୍ଲଟର ହାଉସ୍ ବି ଅଛି। ସେଠି ସେ ଗୋହତ୍ୟା କରିକି ସେଠି ସେ ଗୋମାଂସ ଆଉ ଚମଡ଼ା ମଧ୍ୟ ସେ ରେଗୁଲାର ରପ୍ତାନୀ କରେ ଏବଂ ତା ନାଁରେ ମଧ୍ୟ ଏଇ ଥାନାରେ ମଧ୍ୟ ମାନେ ବିଗତ ଦିନରେ କେସ୍ ବି ଅଛି।
ଏବେ ଯୋଉ ଆପଣ ଅଭିଯୋଗ କଲେ, ଏ ତଥ୍ୟ ଆପଣ ଦେଲେ ଥାନା ଅଧିକାରୀ?
ହଁ, ଦେଇଛୁ। ସେ ଗୋଟେ ମାନେ ସେ ଗୋଟେ ହଉଛି ଗୋଟେ ମାନେ ଯୋଉ ହାବିଚୁଆଲ ଗୋଟେ କ୍ରିମିନାଲ, ସେ ହାବିଚୁଆଲ କ୍ରିମିନାଲ। ସେ ଏଇ ଯୋଉ ପ୍ରକାର ସେ ସବୁ ମାନେ କ୍ରାଇମ କରୁଛି, ଆ ଦ୍ୱାରା ସେ କେବଳ ଯେ ଗୋଟେ ହାଇ ପ୍ରଫିଟେବଲ ବିଜନେସ କରୁଛି ତା ନୁହେଁ, ସେ ହିନ୍ଦୁ ସମାଜକୁ ଚ୍ୟାଲେଞ୍ଜ କରୁଛି। ତୁମ ଆଗେ ଆଖି ଆଗରେ ତୁମର ଯୋଉ ପୂଜ୍ୟ ବା ଆରାଧ୍ୟ ଗୋମାତାକୁ ଆମେ ନେଇକି ବିକିବୁ, ତୁମେ ଆମର କଣ କରୁଛ କର।
ଏବେ କଣ ଭାବୁଛନ୍ତି? ଏଭଳି ଅଭିଯୋଗ ମଧ୍ୟ ପୂର୍ବରୁ ଅନେକ ସଂଗଠନ ତରଫରୁ ହେଇଛି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ହେଇନି। ଆପଣ ଆଜି ଭାବୁଛନ୍ତି ସେ ଯାହା ନା ଆପଣ ନେଲେ ତାକୁ ଥାନା ଅଧିକାରୀ ଆସି କାର୍ଯ୍ୟାନୁଷ୍ଠାନ ନେବେ, ଆରେଷ୍ଟ କରିବେ ବା?
ନିଶ୍ଚୟ କରିବେ। ଯଦି ସେ ନ କରନ୍ତି, ଆମେ ଆମର ଏସପି ଯାଜପୁର ବା କଲେକ୍ଟର ଯାଜପୁର ତଥା ଆମର ଉପରିସ୍ଥ ଯୋଉ ମାନେ ଆଇନଗତ ଯୋଉ ସବୁ ଫୋରମ ସବୁ ଅଛି, ଆମେ ସେଠି ଯଦି ଥାନା ଅଧିକାରୀ ସେ କାମ ନ କରନ୍ତି ବା ତାଙ୍କୁ ଖସାଇ ଦିଅନ୍ତି, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଲିଗାଲ ଷ୍ଟେପ୍ ନେବୁ, ଆମେ ଛାଡ଼ିବୁ।